ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ମାଓ ଏନକାଉଣ୍ଟର। ଗରିଆବନ୍ଦ ଜିଲ୍ଲାର କୁଲାରିପାଟ ଜଙ୍ଗଲରେ ଗୁଳି ବିନିମୟରେ ଏବେ ସୁଦ୍ଧା 16 ମାଓବାଦୀ ସଫା। ମୃତକଙ୍କ ମଧ୍ୟରେ ଦୁଇ ମହିଳା। ନିହତ ମାଓ ନେତା ଚଲପତି ମୁଣ୍ଡ ଉପରେ ଥିଲା 1 କୋଟି ଟଙ୍କାର ପୁରସ୍କାର। ବିପୁଳ ପରିମାଣର ବିସ୍ଫୋରକ ଏବଂ ଅସ୍ତ୍ରଶସ୍ତ୍ର ଜବତ। ଶାହଙ୍କ ଟ୍ୱିଟ୍, ନକ୍ସଲ ମୁକ୍ତ ଭାରତ ଅଭିଯାନରେ ବଡ଼ ସଫଳତା। ପାଖେଇ ଆସୁଛି ଦିଲ୍ଲୀ ନିର୍ବାଚନ, ବଢ଼ୁଛି ଲୋଭନୀୟ ପ୍ରତିଶ୍ରୁତିର ପ୍ରତିଯୋଗିତା। କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ଆଶାୟୀଙ୍କୁ 15,000 ଟଙ୍କାର ସହାୟତା। କେଜିରୁ ପିଜି ମାଗଣା ଶିକ୍ଷା ପାଇଁ ବିଜେପିର ଘୋଷଣା। ବିପଜ୍ଜନକ କହିଲା ଆପ୍। ସେପଟେ ଧୋବି ସମାଜ କଲ୍ୟାଣ ବୋର୍ଡ ଗଠନ ପାଇଁ ପ୍ରତିଶ୍ରୁତି ଦେଲେ କେଜରିୱାଲ। କୋଲକାତା ଆରଜିକର ମେଡିକାଲ କଲେଜ ଦୁଷ୍କର୍ମ ଏବଂ ହତ୍ୟା ମାମଲା। ସଞ୍ଜୟ ରାୟକୁ ମୃତ୍ୟୁ ଦଣ୍ଡାଦେଶ ପାଇଁ କଲିକତା ହାଇକୋର୍ଟରେ ଆବେଦନ କଲେ ପଶ୍ଚିମବଙ୍ଗ ସରକାର। ଗତକାଲି ସେସନ୍ସ କୋର୍ଟ ଦେଇଥିଲେ ଆଜୀବନ କାରାଦଣ୍ଡାଦେଶ। ଗତବର୍ଷ ଅଗଷ୍ଟ 9 ତାରିଖରେ ଘଟିଥିଲା ଏ ଘଟଣା। ଆମେରିକା ରାଷ୍ଟ୍ରପତି ହେବା ମାତ୍ରେ ଟ୍ରମ୍ପଙ୍କ ବଡ଼ ଘୋଷଣା। ପ୍ରାୟ 100 ନିର୍ଦ୍ଦେଶନାମାରେ ସ୍ୱାକ୍ଷର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ପ୍ୟାରିସ୍ ଜଳବାୟୁରୁ ଓହରିଲା ଆମେରିକା। ତୃତୀୟ ଲିଙ୍ଗୀଙ୍କୁ ମିଳିବନି ମାନ୍ୟତା। ଫେରିଲା ମୃତ୍ୟୁଦଣ୍ଡ ବ୍ୟବସ୍ଥା। ବାକ୍ ସ୍ୱାଧୀନତା ରହିବ ବଳବତ୍ତର। କର୍ଣ୍ଣାଟକର ବେଲଗାଭିରେ ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ ସମାବେଶ। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ସାମିଲ। ସମ୍ବିଧାନ ଉପରେ ହେଉଥିବା ଆକ୍ରମଣ ବିରୋଧରେ ସଂଗ୍ରାମ ପାଇଁ ଆହ୍ୱାନ। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ଦୟାନଦୀ ପ୍ରଦୂଷଣ ଏବଂ ଝାଡ଼ାବାନ୍ତିରେ ପୁରୀ କଣାସ ଅଞ୍ଚଳରେ ଲୋକଙ୍କ ମୃତ୍ୟୁ ଘଟଣା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ନୂଆ ସରକାର ଆସିବା ପରେ ବନ୍ଦ ପଡ଼ିଛି ଟ୍ରିଟମେଣ୍ଟ ପ୍ରକଳ୍ପ କାମ। ଆଉ ଏକ ପ୍ରକଳ୍ପର ଟେଣ୍ଡର ବି ଖୋଲାଯାଇନି। ନବୀନ କହିଲେ, ତୁରନ୍ତ ଦୃଷ୍ଟି ଦିଅନ୍ତୁ ସରକାର। ବରଗଡ଼ ଧନୁଯାତ୍ରାରେ ଜଙ୍ଗଲରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣା। 12 ଘଣ୍ଟିଆ ବରଗଡ଼ ବନ୍ଦ ପାଳନ। ସଚେତନ ନାଗରିକ ମଞ୍ଚ ସହିତ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବନ୍ଦ ଡାକରା। ପୋଲିସ ସହିତ ମୁହାଁମୁହିଁ ଜନତା। ଏଯାଏଁ ଗିରଫ ହୋଇନି ମୁଖ୍ୟ ଅଭିଯୁକ୍ତ।